ଭଲରେ ଭଲରେ ତୋ ପୁଅକୁ କହ will paper ସିଗ୍ନେଚରଟା କରିଦବ।
ନା ନା ନା।
ନା ନୁହେଁ ବେ, ହଁ।
ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି ଅର୍ଜୁନ, ତମେ ମତେ କ୍ଷମା କରିଦେବ ବାପା। ଅର୍ଜୁନ, ବାପା, ଅର୍ଜୁନ, ବାପା, ଅର୍ଜୁନ।
କାନ୍ଦ କାନ୍ଦ ସିଦ୍ଧାର୍ଥ ମହାପାତ୍ର, ଛାତି ଫଟେଇକି କାନ୍ଦ, ଯେମିତି ମୁଁ ସେଦିନ କାନ୍ଦିଥିଲି। ସରସ୍ୱତୀ ପୂଜା ଦିନ ସବୁ ଛୁଆମାନେ ନୂଆ ଡ୍ରେସ୍ ପିନ୍ଧି ଖୁସି ମନଉଥିଲା ବେଳେ ମୋ ଝିଅଟା ଆତ୍ମହତ୍ୟା କରିଦେଲା, ଆତ୍ମହତ୍ୟା କରିଦେଲା ମୋ ଝିଅଟା। ସେଦିନ ଯେମିତି ମୁଁ ଛାତି ଫଟେଇ କାନ୍ଦିଥିଲି, ଠିକ ସେମିତି ଆଜି ତମେ ଛାତି ଫଟେଇକି କାନ୍ଦ, କାନ୍ଦ ସିଦ୍ଧାର୍ଥ ମହାପାତ୍ର, ଛାତି ଫଟେଇକି କାନ୍ଦ।
ବୁଝୁନ କାହିଁକି? କାହିଁକି ବୁଝୁନ? ସେଦିନ ରିପୋର୍ଟ ଯାହା ଲେଖିଥିଲି ସେଟା ମୋ ଇଚ୍ଛାର ନଥିଲା, ମୋତେ ବାଧ୍ୟ କରାଯାଇଥିଲା। ଆରେ, ତମ ଝିଅକୁ ଧର୍ଷଣ କରାଯାଇଥିଲା ଏକଥା ମୁଁ ଜାଣିଛି। ତାପରେ ମୁଁ କଣ କରିପାରିଥାନ୍ତି? ସତ୍ୟବାଦୀଙ୍କ କଥା ମାନିନଥିଲେ ମୋ ଚାକିରି ଚାଲି ଯାଇଥାନ୍ତା। ସେମାନେ ମୋ ପୁଅ ଝିଅକୁ ମାରିଦେବାର ଧମକ ଦେଇଥିଲେ। ୟା ପରେ ତମେ ମାନେ କୁହ, ତମ ଝିଅକୁ ନ୍ୟାୟ ଦେବା ପାଇଁ ମୋ ପୁଅକୁ ତୁମେ ମାରିଦେଲ, ଆଉ ମୋ ପୁଅକୁ ନ୍ୟାୟ ଦେବା ପାଇଁ ମୁଁ କଣ କରିବି? କାହାକୁ ମାରିବି? କାହାକୁ ମାରିବି ମୁଁ?
ଏଇମାନଙ୍କୁ ଅଙ୍କଲ, ଯୋଉମାନେ ଗୋଟିଏ ଭୁଲକୁ ଠିକ ରୂପ ଦେବା ପାଇଁ ଭୁଲ ପରେ ଭୁଲ କରିଚାଲିଛନ୍ତି, ଗୋଟିଏ ଝିଅକୁ ନ୍ୟାୟ ଦେବା ପାଇଁ ଅନେକ ଗୁଡ଼ିଏ ଝିଅଙ୍କର ଜୀବନ ନଷ୍ଟ କରିଦିଅନ୍ତି, ଏଇମାନଙ୍କୁ ମାରି ଦିଅନ୍ତୁ।
ଏ ସମ୍ରାଟ ଦାସ, ପାପ କରୁଛ, ପାପ ପ୍ରାୟଶ୍ଚିତ ତତେ ହିଁ ଭୋଗିବାକୁ ପଡିବ। ଏଠି ଜାଣିଥିଲୁ ସବୁ, ତା ଛାତିକୁ ଲକ୍ଷ୍ୟ କରି ଦିଟା ଫୁଲି ଦେ।
ଶମ୍ଭୁ ସମ୍ବିଧାନ, ଏ ସାଧୁ ସମ୍ବିଧାନ, ମୋ ଜୀବନକୁ ନଷ୍ଟ କରିଦେଇଛୁ ବେଇମାନ।
ଆଜ୍ଞା।
କଣ କଲ ତମେ ମାନେ? ଆରେ କଣ କଲ? ଶୁଣ, ସମସ୍ତେ ଶୁଣ। ପୋଲିସ ଆସିଲେ ତମେ ମାନେ କହିବ ଏ ମର୍ଡର ତମେ ମାନେ କି କରିନ। ସମସ୍ତେ କହିବ ଏ ମର୍ଡର ମୁଁ କରିଛି।
ଅଙ୍କଲ, ଆପଣ ଏ କଣ କହୁଛନ୍ତି?
ହଁ ସମ୍ରାଟ, ମୁଁ ଆଜି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ, ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହେଁ ମୁଁ।
ଅଙ୍କଲ।
ହେଲେ ସମ୍ରାଟ, ମୋର ଗୋଟିଏ ଦୁଃଖ, ମୋ ଝିଅ ମାମୁନ।
ମାମୁନ ପାଇଁ ଆପଣ କିଛି ଚିନ୍ତା କରନ୍ତୁନି ଅଙ୍କଲ। ମାମୁନ ପାଇଁ ମୁଁ ଅଛି।
ଆଉ ବର୍ଷା ପାଇଁ? ବର୍ଷା ପାଇଁ ମୁଁ ଅଛି।
ଭଗବାନ ତମକୁ କୋଟି ବରବାଇ ଦିଅନ୍ତୁ ଭାଇ ଦିଅ। ଆଜି ମୁଁ ବହୁତ ଖୁସି, ଏତେ ଖୁସି, ଏତେ ସୁଖ ମୁଁ ପାଇଛି ଯେ ଆଉ ଜୀବନରେ କେବେ ବି କହିବିନି। ଭଲ ପାଇବାକୁ ଭୟ ଲାଗୁଛି।
ସଜେଇ।